ପୁପୁନୁ ସିପୁନୁ ଦି ଭାଇ ମାଡ଼ ଗଡ଼ିଗଲେ ଢାଇ ଢାଇ।
ଏ ସେଭ୍ କଲେ କେମିତି ସାଉଣ୍ଡ ହେଉଛି ଭାଇମାନେ ଶୁଣିବେ। ଇନଲାଇନ୍ 4 650 ସିସିର ସାଉଣ୍ଡ କିଛି ଏମିତି। ଆଉ ଏବେ ଶୁଣୁଛନ୍ତି ଗୋଟେ 1340 ସିସିର ସୁଜୁକି ହାୟାବୁସାର ସାଉଣ୍ଡ। ଓ ଦେଖ ଭାଇମାନେ, ରାତିରେ କେମିତି କୁକୁରମାନେ ରାସ୍ତାରେ ପୁରା ଉପଦ୍ରବ କରୁଛନ୍ତି। ଆଉ ଭାଇମାନେ, ଆମର ନେକ୍ସଟ ମିଟଅପ୍ ଭବାନୀପାଟଣାରେ ହବାକୁ ଯାଉଛି ଆମର ଏଇ ରାଇଡରେ। ସେଠି ଆମର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ହିଁ ମିଟଅପ୍ ହବ। Hello friends, welcome to Odia Biker. This is your own Arpit Barjena. ଆଉ ଆଜି ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଭଲ ନ୍ୟୁଜ୍ଟେ ଦେବାକୁ ଚାହିଁବି। କାଲି ମାନେ 3 ତାରିଖ ଦିନ ମୁଁ ଗୋଟେ ଇନଷ୍ଟାଗ୍ରାମରେ ଫଟୋ ଅପଲୋଡ କରିଥିଲି, ମୋର ଏ ନଣ୍ଡା ମୁଣ୍ଡ ସହିତ ତାର ପୁରୁଣା ଫଟୋ କୋଲାଜ କରିକି। ଏଇ ଦେଖନ୍ତୁ, ଏଇଟା ହଉଛି ସେ ଫଟୋଟା। ଆଉ ଏ ଫଟୋଟା ଅପଲୋଡ କରୁ କରୁ ଏପର୍ଯ୍ୟନ୍ତ ମାନେ କେତେ 24 ଘଣ୍ଟା ବି ହେଇନି, 8828 ଲାଇକ୍ସ ଆସିଯାଇଛି। ମାନେ ମୁଁ ଭାବୁଛି ଲୋକମାନେ ମୋର ଏଇ ଟାଇପର ଲୁକ୍କୁ ବେଶୀ ପସନ୍ଦ କରୁଛନ୍ତି। ମାନେ ମୁଁ ଯେତେବେଳେ ବିଫୋର ଆଣ୍ଡ ଆଫ୍ଟର ଫଟୋ ଏକା ସାଙ୍ଗରେ ମିଶେଇକି ଅପଲୋଡ କଲି, ଲୋକମାନଙ୍କର ଭଲ ରିଆକ୍ସନ ମିଳିଲା। ଯଦି ଆପଣମାନଙ୍କ ଭିତରୁ କିଏ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଦୟାକରି ତଳେ ଯାଉଥିବା ନାଁରେ ଯାଇକି ମୋତେ ଇନଷ୍ଟାଗ୍ରାମରେ ଖୋଜିକି ଫଲୋ କରିପାରିବା। ମୋର ଏମିତି ମଜାଦାର ଫଟୋଜ ଆଉ ରିଲ୍ସର ସବୁ ମଜା ଉଠେଇ ପାରିବେ। ଫିଲହାଲ ଆଜି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଘରେ ଆମର ଗୋଟେ କୁକୁର ଥିଲା କାଳି। କାଳିର କଣ୍ଡିସନ ଏବେ କେମିତି ଟିକେ ଦେଖନ୍ତୁ। ଘରେ ରୁହେ ବୁଲା କୁକୁର, ଦେଶୀ କୁକୁର କାଳି। ଇଏ ଆକୁ ଏଜ୍ ହେଇଯାଇଛି ଏବେ, ବାକି ଆଜି କାହିଁ ୱିୟର୍ଡ ରିଆକ୍ଟ କରୁଛି, ମାନେ ଅବାଗିଆ ରିଆକ୍ଟ କରୁଛି, ଯେମିତି ତାକୁ କିଛି ଦେଖାଯାଉନି। ସେ ମୋ ପାଖକୁ ଆସେନି, ବଟ୍ ଏତେ କ୍ଲୋଜଲି ମୋ ପାଖରେ ରହେନି। ମୁଁ ଦେଲେ ଖାଏ, ବଟ୍ ଏତେ କ୍ଲୋଜ୍ ମୋ ପାଖକୁ ଆସେନି। କାଳି ଜାଣିପାରୁଛି, ଦେଖୁଛ ତ ଭାଇ କେମିତି ବାଉଳି ଚାଉଳି ହେଉଛି। ଏଜ୍ ବହୁତ ହେଇଯାଇଛି, ତା ଆଖି ଉପରେ କିଛି ଦିଟା ପରତ ଚଢ଼ି ଯାଇଛି। ନିଜର ଏମିତି ପେଟ୍ସ ମାନେ ଯଦି ହଇରାଣରେ ପଡୁଛନ୍ତି ଭାଇ, ଭାରି ଦୁଃଖ ଲାଗେ। ମୁଁ ଜାଣିନି ଆକ୍ଚୁଆଲି ରୋଗଟା କ'ଣ ହେଇଛି। ଆକ୍ଚୁଆଲି କାଳି ଆମର ବହୁତ ବର୍ଷ ହେଲାଣି ବଞ୍ଚିଛି। ତାରି ସହିତ ଥିଲା ଛଇଲି, ଛଇଲି ଚାଲି ଯାଇଥିଲା, ତାପରେ ତା ପୁଅ ବି ଚାଲି ଯାଇଥିଲା। କେବଳ ଆମର ପୁରୁଣା କୁକୁରମାନଙ୍କ ଭିତରୁ କାଳି ଅଛି। ସିଏ ଆଜି କ'ଣ ଏମିତି ୱିୟର୍ଡ ରିଆକ୍ଟ କରୁଛି, ମୋ ମନଟା ଭାରି ଦୁଃଖ। କାଳି ହେଉଛି ବହୁତ ଆଗ୍ରେସିଭ, ସେଥିପାଇଁ ତାକୁ ଧରିକି ଟ୍ରିଟମେଣ୍ଟ ପାଇଁ ନେଇକି ଯିବାଟା ପୁରା ଇମ୍ପସିବୁଲ। ଏବେ ଅବଶ୍ୟ ତାକୁ ଦେଖାଯାଉନି, ଆମେ ତାକୁ ଛନ୍ଦ କପଟରେ ଧରି ଦେଇକି ନେଇଯାଇ ପାରିବା, ବଟ୍ କାମୁଡ଼ି ବି ଦେଇପାରେ, କିଛି ଜଣା ନାହିଁ ଯେହେତୁ ତାକୁ ଦେଖାଯାଉନି। ବଟ୍ ଏଇ ସିଚୁଏସନରେ ତା ସହିତ ଲାଗିବ ସେ କାମୁଡ଼ି ଦେବାର ବି ଚାନ୍ସେସ୍ ଅଛି। ଆଉ ଆଜିକାଲି ଯେମିତି ଜଳାନ୍ତକ ରୋଗ ମାର୍କେଟରେ ସବୁଆଡ଼େ ସମସ୍ତିକି ବ୍ୟାପି ଚାଲିଛି, ତ ସେଥିପାଇଁ ଟିକେ କନସିୟସ୍ ହେଇକି ରହିବାକୁ ପଡ଼ିବ। ଏଇ ରୋଗଟା କ'ଣ ମୁଁ ଆଜି ଯାଇକି ଡକ୍ଟରକୁ ପଚାରିବି। ଫିଲହାଲ ଆମର ନେକ୍ସଟ ଯୋଉ ରାଇଡ୍ ପ୍ଲାନ୍ ହେଉଛି, ମୋଷ୍ଟଲି କହିବାକୁ ଗଲେ 3-4 ଦିନ ପ୍ଲାନ୍ ଅଛି। ଚିତ୍ରକୂଟ ଯିବୁ ଆମେ, ଚିତ୍ରକୂଟରେ ଟିକେ ବୁଲାବୁଲି କରି ଭୁବନେଶ୍ୱର ରିଟର୍ନ କରିବୁ। ଦେଖାଯାଉ ଆଗକୁ ଗୋଟେ ଦିନ 2 ଦିନ ରାଇଡ୍ ଷ୍ଟାର୍ଟ ହେଲା ପରେ ତା ପର ଅପଡେଟ୍ ଗୁଡ଼ା ତମମାନଙ୍କୁ ମୁଁ ଦେବି। ଏବେ ମୁଁ ଆସିକି ପହଞ୍ଚି ଯାଇଛି ବ୍ଲାକ୍ ହେଡ୍ କଷ୍ଟମରେ ଗାଡ଼ିର ଚେନ୍ ଲ୍ୟୁବ୍ କରିବା ପାଇଁ। ଆଉ ଏବେ ଆପଣମାନେ ଯାହା ଦେଖୁଛନ୍ତି, ଆମ ଗାଡ଼ି ଧୁଆ ହଉଛି ପୁରା ଭଲସେ ଫୋମ୍ ଫୋମ୍ ମାରିକି ରାଇଡ୍ ପୂର୍ବରୁ, ଯେମିତି ରାଇଡ୍ରେ ଗଲେ ପୁରା ଚଇନ ଚିକଣ ଦେଖାହବ। ପୁଅ, ପୁରା ମନେ ଲଗେଇକି ସଫା କରିବୁ, ହୃଦୟ ଲଗେଇବୁନି ହେଲା। ହଁ, ଖାଲି ମନଟା ଲଗେଇବୁ। ତ ଭାଇମାନେ, ଏଇଠି ଆମର ଏବେ ବ୍ଲାକ୍ ହେଡ୍ରେ ଗାଡ଼ି ଧୁଆ ହବାକୁ ଦିଆହେଇଯାଇଛି। ତାପରେ ଆମର ଚେନ୍ କ୍ଲିନ୍ ହବ, ଚେନ୍ ଲ୍ୟୁବ୍ ହବ, ତାପରେ ଆମର ଇନଷ୍ଟା 360ର ମାଉଣ୍ଟଟା ବି ଗାଡ଼ିରେ ଲଗା ହବ। ଫିଲହାଲ ସାନ ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି। ସାନ ଭାଇ, ତମେ କାଇଁ ନଣ୍ଡା ହେଇଛ?
ନଣ୍ଡା ବାବାଙ୍କର ଅସ୍ଥିଟା ବିସର୍ଜନ କଲୁ ତ।
କାଶୀ ବିଶ୍ୱନାଥରେ?
ନାଇଁ।
ଆଉ?
ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ।
ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ। ଆଉ ଦିଟା ଆମର ଟକଲୁ ଭାଇ, ଆମେ ଦେଖୁଛ ତ ନଣ୍ଡା ନଣ୍ଡା। ବହୁତ ସାରା ଭାଇମାନେ ମତେ କହିଲେ, ଭାଇ ତମେ ନଣ୍ଡା ହେଲେ ବି ଚଳିବ, ଦାଢି ରଖିଲେ ବି ଚଳିବ। ଆଉ ଗୋଟେ ଗୋଟେ ପିଲା ବି, ଭାଇ ନଣ୍ଡା ହୁଅନି, ଭଲ ଲାଗୁନି। ଆରେ ଭାଇ, ଏଇଟା ଆମର ବଡ ବାପା ଯାଇଛନ୍ତି, ନଣ୍ଡା ହବାକୁ ବାଧ୍ୟ ଆମେ, ଆଡଜଷ୍ଟ କରିଦିଅ। କେବେ କିଛି ଦିନ ଭ୍ଲଗରେ ତ ଏଇ ଲୁକ୍ ସହିତ ମୁଁ ଆସିବି। ଯୋଉମାନଙ୍କୁ ମୋ ନଣ୍ଡା ଲୁକ୍ଟା ବି ଭଲ ଲାଗିଛି, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଇନଷ୍ଟାଗ୍ରାମରେ ମୁଁ ଷ୍ଟୋରି ସବୁ ଛାଡ଼ିଛି, କୋଉ ଦିନ ଆମର କୁଆଡେ ସବୁ ଯିବାର ଅଛି, ସେଗୁଡ଼ା ସବୁ ଗୋଟେ ପରେ ଗୋଟେ ଆସିଯିବ। ଇନଷ୍ଟାଗ୍ରାମରେ ବହୁତ ସାରା ଭାଇମାନେ ମତେ ଟ୍ୟାଗ କରିଥିଲେ, ତ ଏମାନେ ସବୁ ମୋର ପୋଷ୍ଟକୁ ରିପୋଷ୍ଟ କରିଥିଲେ, ସେମାନଙ୍କୁ ମେନସନ ବ୍ୟାକ୍ ଦିଆହେଇଛି। ଭିଡ଼ିଓ ଫାଷ୍ଟ ଯୋଉ ପୋଷ୍ଟଟା ଦେଖିଥିଲେ, ଏଇଟା ହଉଛି ସେଇ ପୋଷ୍ଟ ମୁଁ ନଣ୍ଡା ହବାର ଆଉ ତା ପୂର୍ବର ଫଟୋ। ତାପରେ ଏଇଟା ରହିଲା ଲାଇଭ୍ ସେସନଟା। ଏଇ ଲାଇଭ୍ ସେସନରେ ମୁଁ କହିଛି ଆମର କୁଆଡେ କୁଆଡେ ପ୍ଲାନ୍ ଅଛି, କୁଆଡେ କୁଆଡେ ସବୁ ଆମେ ଯିବୁ, କୋଉଠି ମିଟଅପ୍ ଅଛି। ଆଉ ଯୋଉମାନେ ଇନଷ୍ଟାଗ୍ରାମ ଫଲୋ କରିନ, ଫଲୋ କରିଦିଅ, ବାରମ୍ବାର କହୁଛି, because ଇନଷ୍ଟାଗ୍ରାମରେ ହିଁ ଷ୍ଟୋରିଜ ମାଧ୍ୟମରେ ଡେଟ୍, ଟାଇମ୍, ପ୍ଲେସ୍ ସବୁ ଜଣା ପଡିଯିବ, କୋଉ ଟାଇମରେ ମୁଁ କୋଉ ଜାଗାକୁ ଯାଉଛି। ଆଉ ପୁପୁନ, ଆମର ସେଇ ଯୋଉ ଫିଏଟ୍ ପଦ୍ମିନୀ ଭିଡ଼ିଓଟା ଆଉ ବହୁତ ଲୋକ ପସନ୍ଦ କରୁଛନ୍ତି।
କରିବି ଆଉ।
ବାଘ ଛାଲ ଗୋଟେ ପିନ୍ଧିକି ପଳେଇଥିଲେ।
ଏଇଟା।
ବାଘଟା ତିଗିରିଆ ଇଏରେ ମାରିକି ତ ଡାଇରେକ୍ଟ ଗଳି।
ବନ୍ଧା।
ଏବେ ଚାଲନ୍ତୁ ଗାଡ଼ିର ଚେନ୍ ସ୍ପ୍ରେ ଆଉ ଚେନ୍ ଲ୍ୟୁବଟା କରିଦବା। ଏବେ ଗାଡ଼ି ସଫା ହେଇକି ଆସିକି ଲାଗିଗଲା ଆମର ଷ୍ଟାଣ୍ଡରେ, ଆଉ ଏବେ ଚେନ୍ ଲ୍ୟୁବ୍ କରାହବ। ଲଙ୍ଗ ରାଇଡ୍ ପାଇଁ ପ୍ରିପାରେସନ ଚାଲିଛି। ରେଡି ରହିଲା ଠିକ ସେ? ହୋସିଆର ନାହିଁ ତ?
ନା।
100% ସତ?
ସତ।
ପୁପୁନ ତା ଭାଇ ସିପୁନ, ଟୁ ବ୍ରଦର୍ସ, ଟୁ ବ୍ରଦର୍ସ ଏକ୍ଜଷ୍ଟ ଆଉ ଟୁ ବ୍ରଦର୍ସ।
ପୁପୁନ ସିପୁନ ଦି ଭାଇ ମାଡ଼ ଗଡ଼ିଗଲେ ଢାଇ ଢାଇ।
ଆଉ ଏବେ କିଛି ଦିନ ହବ ମୁଁ କଣ୍ଟିନ୍ୟୁଅସଲି ପୁଟୋଲିନର ସବୁ ଚେନ୍ ଲ୍ୟୁବ୍ ଆଉ ଚେନ୍ କ୍ଲିନର ୟୁଜ୍ କରୁଛି, ଯୋଉଟା କି ମୋଟୋ ମୋନେଷ୍ଟ୍ରି ରଖୁଛି ଆଉ ଲାର୍ଜେଷ୍ଟ ଆମାଉଣ୍ଟର ଷ୍ଟକ୍ ସବୁବେଳେ ରଖୁଛି। ଆପଣ ଲାଷ୍ଟ ବ୍ଲଗରେ ଦେଖିଥିଲେ, ଏଇଟା ସିଲଭର କଲର ଟୋପି ଥିଲା, ସେଇଟା ମଳି ହେଇଯିବ ବୋଲି ମୁଁ ଯାଇକି ଏକ୍ସଚେଞ୍ଜ କରିକି ବ୍ଲାକ୍ କଲର ନେଇ ଆସିଛି।
ବ୍ଲାକ୍ ହେଡ୍ରେ ମିଛ ତାକୁ।
ହଁ, ସେଇଆ।
କଲର ହେଇକି କଷ୍ଟମ ପେଣ୍ଟ ହେଇଛି।
ପୁରା ସେମ୍।
କଷ୍ଟମ ପେଣ୍ଟ ହେଇଛି।
କଷ୍ଟମ ପେଣ୍ଟ ହେଇଛି।
ଦେଖୁଛ, ଟୋପି ବି କଷ୍ଟମ ପେଣ୍ଟ କରାହେଇଯାଉଛି ବ୍ଲାକ୍ ହେଡ୍ କଷ୍ଟମ।
ଭାଇ, ଦରକାର ପଡ଼ିଲେ ଲୋକ ପେଣ୍ଟ ହେଇଯିବ ଆଉ ଟୋପି କଣ?
ବାସ୍ ବାସ୍। ବାସ୍ ବାସ୍। ରାଜା ଭାଇ, ଗୋଲ୍ଡେନ ରାଜା।
ଗୋଲ୍ଡେନ ରାଜା କଲେ ସମସ୍ତେ ଚିହ୍ନିବେ। ମୁଁ ଫୋନରେ ବି ଦେଖିଛି ରାଜା ଭାଇ ବ୍ଲାକେଟରେ ଗୋଲ୍ଡେନ।
ଗୋଲ୍ଡେନ ରାଜା ଫେମସ।
କେତେ ରାଜା ସାଇଡରେ ଗୋଲ୍ଡେନ ଗୋଲ୍ଡେନ ଲାଗିଲେ ଜଣିବେ, ମାନେ କେହି କନଫ୍ୟୁଜନ ହବାର ନାହିଁ।
ଗୋଲ୍ଡେନ ରାଜା। ଆଉ ଗୋଟେ ଅଛି, ପାଜେରୋଟା ବି ଆମର ଗୋଲ୍ଡେନ, ପୁରା ଗୋଲ୍ଡେନ। ସିଏ ବି ଦେଖୁନ, ଗୋଲ୍ଡେନ ଛାଲ ପିନ୍ଧିକି ବୁଲୁଛି।
ନାଇଁ, ଏଇଟା ହଉଛି ଗୋଲ୍ଡେନ ରାଜାର ଛିଟ ଟିକେ ପଡିଯିବାରୁ ଟିକେ କଳା ଅଛି। ଗୋଲ୍ଡେନ ଟା ଟିକେ ଟିକେ ଅଛି, ପୁରା ଗୋଲ୍ଡେନ ହେଇଯିବ।
ହେଇଯିବ, ଟିକେ ଭଲସେ ଚିଟଟା ପଡିଲେ। ଆଉ ଭାଇମାନେ, ମୁଁ ଆମ ହାୟାବୁସାର ଚେନ୍ ଲ୍ୟୁବ୍ ଆଉ ଚେନ୍ କ୍ଲିନ୍ କରିସାରିକି ଏବେ ଆସିଯାଇଛି ଆମର ହୋଣ୍ଡା ସିଭିକ୍ ଭିତରକୁ। ୟାର ଯେବେ ଗୋଟେ ଭିଡିଓ ଆଣିବା, ପୁରା ହଟକେ ଭିଡିଓ ଆଣିବା। ଫିଲହାଲ ଆମର ତ ରାଇଡ୍ ପ୍ଲାନ୍ ଅଛି, ରାଇଡ୍ ରୁ ଆସିଲା ପରେ ହିଁ ଏ ଗାଡ଼ିର ଭିଡିଓ ବନା ହବ। ଆଉ ଏଇ ଗାଡ଼ିର କିଛିଟା ମୋଡିଫିକେସନ୍ସ ବି ଅଲରେଡି ଷ୍ଟାର୍ଟ ହେଇଗଲାଣି, ଯୋଉଗୁଡା ସବୁ ପୁରା କମ୍ପ୍ଲିଟ ହେଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ୟାର ଡ୍ୟାସବୋର୍ଡଟାର ଏଇ ଜାଗାଟା ଖାଲି ଦେଖି ଦିଅନ୍ତୁ, ପୁରା ଗୋଟେ କକପିଟ୍ ଫିଲ୍ ଆସୁନି? ଟୋଟାଲ ଗୋଟେ କକପିଟ୍ ଭିତରେ ବସିଲା ଭଳିଆ ଲାଗୁଛି, କାରଣ ତମର ଏଇଠୁ ଡ୍ୟାସବୋର୍ଡ ଆଉ ଏକଡ଼େ ଯୋଉ ହେଲା ସେଣ୍ଟ୍ରାଲ ପ୍ୟାନେଲ ରହିଲା, ଏଗୁଡା ସବୁ ତମ ଥାଇରୁ ବି ଉପରେ ଅଛି। ଆଉ ମୁଁ ନର୍ମାଲି ଏସୟୁଭି ଚଲାଏ, ଆପଣମାନେ ଜାଣିଥିବେ। ଆଉ ଏସୟୁଭି କମ୍ପାରିଜନରେ ଏଇଟା ହଉଛି ଗୋଟେ ସେଡାନ। ଆଉ ଏଇଟା ହଉଛି ଯେହେତୁ ପେଟ୍ରୋଲ ଇଞ୍ଜିନ ଭାଇ, ପୁରା ଗୁଳି ହେଇକି ଯାଏ। ହୋଣ୍ଡାର ପେଟ୍ରୋଲ ଇଞ୍ଜିନ ଭାଇ ସବୁଠୁ ବେଷ୍ଟ। ତମେ ଦୁନିଆରେ ଯେତେ ସାରା ଯୋଉ ବି ଗାଡି ଚଲାଅ, ମାନେ ବଜେଟ ରେଞ୍ଜ କଥା କହୁଛି, ଯୋଉ ବି ପେଟ୍ରୋଲ ଇଞ୍ଜିନ ଚଲାଅ, ତାପରେ ଆସିକି ହୋଣ୍ଡାର ପେଟ୍ରୋଲ ଇଞ୍ଜିନ ବାଲା ଗାଡି ଚଲେଇବ, ସ୍ମୁଥନେସ୍ ଆଉ ପାୱାର ଡେଲିଭରି ଏ କ୍ଲାସ। କିନ୍ତୁ ଟିକେ ପ୍ରାଇସିୟର ସାଇଡରେ ରହିବ ହୋଣ୍ଡା ସିଭିକ୍। ଆଉ ଏଇଟା ଏବେ ବନ୍ଦ ହେଇଗଲାଣି। ଫିଲହାଲ ଗାଡିଟା ପୁରା ଗୁଳି ହେଇକି ଯାଉଛି। ତମେ ଯଦି ଟିକେ ଥ୍ରଟଲ ଦଉଛ ଭାଇ, ଅଲଗା ପ୍ରକାର ଥ୍ରଟଲ ରେସ୍ପନ୍ସ ୟାର ମିଳୁଛି। ଓ, ଆଉ ଯେହେତୁ କାରରେ ଅଛି ଭାଇ, କନଫିଡେନ୍ସଟା ପୁରା ଅଲଗା ପ୍ରକାର ପାଉଛି। ଖାଲି ଏକ୍ଜଷ୍ଟ ଗୋଟେ ଲାଗିବ, ତାପରେ ସାଉଣ୍ଡ ଶୁଣିବ ଭାଇ, ପୁରା ଗଜବ ସାଉଣ୍ଡ। ଆଉ ସେ ଯେତିକି ସମୟ ରେଭ୍ ହୋଲ୍ଡ କରୁଛି ଭାଇ, ଏଇ ସେଗମେଣ୍ଟରେ ତ କୋଉ ଗାଡି ଏତେ ସମୟ ରେଭ୍ ହୋଲ୍ଡ କରିବନି। ବଟ୍ ଏଇ ସେଗମେଣ୍ଟରେ ଆଉ ଗୋଟେ କିଙ୍ଗ ଅଛି, ସ୍କୋଡା ଓକ୍ଟାଭିଆ।
ବ୍ୟୁଟିଫୁଲ ଗାଡି। ତାର ବି ଗାଡି କି ପିକଅପ୍!
ଦେଖୁଛ ତ କେତେ ସମୟ ରେଭ୍ ହୋଲ୍ଡ କରୁଛି ସିଏ।
ଆଉ ଏ ସାଉଣ୍ଡଟା ଏତେ କ୍ରିସ୍ପି ସାଉଣ୍ଡ, ପୁରା କ୍ରିସ୍ପି ସାଉଣ୍ଡ।
ହଁ ବା।
ସ୍ମୁଥ ପୁରା।
ଏ ହାଇଲେନ୍ସର କିଛି ଲାଗିନି, କମ୍ପାନୀର ଷ୍ଟକ୍ ରେ ଅଛି, ସେ କି ବଢିଆ ସାଉଣ୍ଡ ହଉଛି।
ହଣ୍ଡାର ସିଗ୍ନେଚର ଗାଡି କହିବାଟା ଭୁଲ ହବନି।
ଆକ୍ଚୁଆଲି ଭାଇ, ଆମ ଜେନେରେସନ ଯେତେ ପିଲା ହୋଣ୍ଡା ସିଭିକ୍ ଆଉ ହୋଣ୍ଡା ସିଟିକୁ ହିଁ ସ୍ପୋର୍ଟସ କାର ବୋଲି ଭାବିକି ବଡ ହେଇଛନ୍ତି ଭାଇ। ତମେ ଭାବୁନ ଭାଇ, କେତେ ସାରା ପିଲାଙ୍କର ଡ୍ରିମ୍ କାର ହୋଣ୍ଡା ସିଭିକ୍ ଥିବ। ଆଉ ୟା ପୂର୍ବ ଜେନେରେସନ ଯୋଉଟା କି ଇଣ୍ଡିଆରେ ଥିଲା, ପୁରା ପୁରା ସ୍ଲିକ୍ ଡିଜାଇନ ଗୋଟେ ଥିଲା, ସେ ଗାଡି ତ ଭାଇ ମୋର ହଉଛି ଫେଭରେଟ। ମାନେ ସବୁବେଳେ ମୁଁ ଭାବେ କେବେ ନା କେବେ ଗୋଟେ ଏଇ କାର ଗୋଟେ କିଣିବି। ତାପରେ ପରେ ଜେନେରେସନ ୱାଇଜ ଡିଜାଇନ ସବୁ ଚେଞ୍ଜ ହେଲା। ତ ଭାଇ ମାନେ, ଏବେ ଆମେ ଗୋଟେ ଜାଗାରେ ଆସି ଛିଡା ହେଇଯାଇଛୁ। ସାଉଣ୍ଡଟା ମାନେ ଗାଡିକୁ ମୁଁ ରେଭ୍ କରୁଛି, ସାଉଣ୍ଡ ଖାଲି ଶୁଣିବାକୁ ଚେଷ୍ଟା କର। ଏ ଗାଡି ବି ଯଦି ଏକ୍ଜଷ୍ଟ ଚେଞ୍ଜ ହେଇଯାଉଛି, ପୁରା ବ୍ୟାକ୍ ଫାୟାର ସହିତ ପୁରା କ୍ରାକଲ ସାଉଣ୍ଡ ଆସିବ।
କମ୍ବସନ ହାଇ ଅଛି ନା, ସାଉଣ୍ଡ ଟା ମାନେ ଫାୟାର ଟା ବି ଛାଟିବ ସେଇ ଟାଇପର।
ହଁ, ଏଇ ଦେଖିଲ, ବ୍ଲକ୍ ହଉ 4 RPM କୁ ଆସିକି ଦେଖିଲ, ଏଇ ଯୋଉ ବ୍ଲକ୍ ହଉଛି ସେଇ ଜାଗାରେ ସବୁ ତମ ବ୍ୟାକ୍ ଫାୟାର ମିଳିବ। ଫିଲହାଲ ଏଇଟା ଥିଲା ହୋଣ୍ଡା ସିଭିକ ର ଗୋଟେ ଛୋଟ ଗ୍ଲିମ୍ସ। ରାଇଡ୍ ପୂର୍ବରୁ ଆମର ଆହୁରି ବହୁତ ସାରା ପ୍ରିପାରେସନ୍ ବି ଅଛି। ମୋ ହାୟାବୁସାର ଟାଙ୍କିର PPF ଟା ଖୋଲା ହେଇଯାଇଥିଲା, ତ ଏ PPF ଟା ଆଉ ଥରେ କରିବାକୁ ପଡ଼ିବ, because tank ବ୍ୟାଗ୍ଟା ଯାହାହେଲେ ବି ତା ଉପରେ ଲାଗିବ ଆଉ ଟାଙ୍କିଟା ସ୍କ୍ରାଚ୍ ହେବାର ଚାନ୍ସେସ୍ ବି ଅଧିକ ରହିବ। ଆଉ ଏବେ ଆମ ଗାଡ଼ିର ଟାଙ୍କିର ଲାମିନେସନ୍ ଷ୍ଟାର୍ଟ ହେଇଗଲାଣି। ଏଇଟା ତମର ଏଠି ଥାର୍ଡ ଟାଇମ୍ ପଡ଼ିଲା।
ସେ ଯୋଉ ବାହାରିଲେ କିଛି ଅସୁବିଧା ତ ହଉନି?
ହଁ, ବାହାରିଲାଠୁ କିଛି ଅସୁବିଧା ହଉନି।
ଆରାମରେ ଭିଡ଼ିଲେ ବାହାରିବ।
ହଁ, ଭିଡ଼ିଲେ ବାହାରି ଯାଉଛି, କିନ୍ତୁ ସାଇଡ୍ ଗୁଡ଼ା ଉତୁରି ଯାଉଛି, ମାଟି ମାଟି ହେଇକି ପୁରା ରହୁଛି।
ଲଗେଇବା ପୂର୍ବରୁ ଭାଇ ଦେଖ, ଏମିତି କିଛି ଦେଖା ହବ ତମ ଗାଡ଼ି। ଏଠି ପୁରାପୁରି ହିଟ୍ ଫିଟ୍ ଦିଆ ହେଇକି ବନା ହଉଛି। ଏଇଟା କିଛି PPF ନୁହେଁ ଭାଇ। ମୁଁ ଆକ୍ଚୁଆଲି ଭିଡ଼ିଓ କିଛି ସମୟ ପୂର୍ବରୁ ଭୁଲରେ କହିଦେଲି PPF। PPF ନୁହେଁ, ବଟ୍ PPF ଭଳିଆ କାମ କରିବ। ଏଇଟା ଲାମିନେସନ୍, ଯୋଉଟାକି ମୋବାଇଲର ବ୍ୟାକ୍ରେ ବି ଲୋକମାନେ କରନ୍ତି। ଏଇ ପ୍ରିନ୍ସିପଲ୍ଟା ହିଁ ମୁଁ ଆଗରୁ ୟୁଜ୍ କରୁଥିଲି ନିଜର ଗାଡ଼ିର ଟାଙ୍କିକୁ ପ୍ରୋଟେକ୍ଟ କରିବା ପାଇଁ। ଆଗରୁ ବି ଦେଖିଥିବେ, ରାଇଡ୍ ପୂର୍ବରୁ ମୁଁ ଟ୍ୟାଙ୍କ ଲାମିନେସନ୍ କରିକି ଘରୁ ଭୁବନେଶ୍ୱରରୁ ବାହାରେ। ତ ସେମିତି ଏବେ ବି ନେକ୍ସଟ ରାଇଡ୍ ପୂର୍ବରୁ ମୁଁ ଟାଙ୍କି ଲାମିନେସନ୍ କରିବା ଷ୍ଟାର୍ଟ କରିଦେଇଛି। ସିଟ୍ ଫିଟ୍ ଖୋଲିକି ଲାମିନେସନ୍ ହେଉଛି, ସୋ that ମାନେ କ'ଣ ଏତିକି ପର୍ଯ୍ୟନ୍ତ ଆସିକି ଲାଗିପାରିବ ଯେମିତି। ଗାଡ଼ିର ଆଉ ସବୁ ଜିନିଷ ରେଡ଼ି। ଭବାନୀପାଟଣା ମିଟଅପ୍ ପାଇଁ ରେଡ଼ି ତ ଭାଇମାନେ? କମେଣ୍ଟ ସେକ୍ସନରେ ଟିକେ କହିଦେବ। ଫିଲହାଲ ଆମର ଟାଙ୍କିର ଏବେ ଲାମିନେସନ୍ ହେଇଯାଇଛି ଟୋଟାଲ। ଦେଖୁଛ, ଜଣା ପଡ଼ୁନି, ବଟ୍ କିଛିଟା ଛୋଟ ଛୋଟ ଜାଗା ଅଛି ଯୋଉଟାକି ଫିନିସିଂ ହେଇପାରିବନି, ଯେହେତୁ ଏଇଟା ଲାମିନେସନ୍। ଏବେ ଗାଡ଼ି ଆମର ରୋଡ୍ ଟ୍ରିପ୍ ପାଇଁ ରେଡ଼ି ହେଇଯାଇଛି। ଏପଟେ ଧୋନି ମୋତେ ଅନେଇଛି, ଦେଖୁଛ, ଧୋନି ମୋତେ ଅନେଇଛି। ହଉ, ଠିକ୍ ଅଛି ଭାଇମାନେ, ଆହୁରି ବହୁତ ସାରା କାମ ଅଛି, ତ ଚାଲ ସିଧା ଯିବା ଗାଡ଼ି ଉପରକୁ।
A few minutes later.
ପାଣ୍ଡକୁ ଚଲାଉଛି ତମମାନଙ୍କ ପ୍ରିୟର ଓଡିଆ ଭ୍ଲଗର କେପି କୃଷ୍ଣା, କୁଲ କେପି। ଆଉ କେତେଟା ନାଁ କହିବି ତାର, ବହେ ନାଁ ଅଛି। ଆଉ ଏଇଠି ସିଧାରେ ଆପଣମାନେ ଦେଖିପାରୁଥିବେ ଓଡିଆ ବାଇକର ଷ୍ଟିକର ଲାଗିଛି। ଆଉ ଓଡିଆ ବାଇକରର ଷ୍ଟିକର ପାଇଁ ବହୁତ ସାରା ଭାଇ ଭଉଣୀ ମାନେ ମତେ କହିଲେଣି, ବଟ୍ ଷ୍ଟିକର ଯାହା ବନା ହେଇଥିଲା ଭାଇ 500 ଖଣ୍ଡେ, ସବୁତକ ସରିଯାଇଛି। ଘର ଆଉ ସାଙ୍ଗମାନଙ୍କ ଭିତରେ ହିଁ 200 ଷ୍ଟିକର ସରିଗଲା। ମୁଁ ତ ଚେଷ୍ଟା କରୁଛି ଯେତେ ଜଲ୍ଦି ପାରିବି ତମମାନଙ୍କ ପାଇଁ ଷ୍ଟିକର ବନେଇକି ତମମାନଙ୍କ ପାଖକୁ ପଠେଇବା ଷ୍ଟାର୍ଟ କରିଦେବି। ଟାଇମ୍ ହେଇଗଲାଣି 4ଟା 15। ସ୍କୁଲ ସବୁ ଏବେ ଛୁଟି ହେଇଛି, ତ ପିଲାମାନେ ଧୀରେ ଧୀରେ ଚାଲି ଚାଲି ସବୁ ଘରକୁ ଯାଉଛନ୍ତି। ଆମର ବି ଏମିତି ଟାଇମ୍ ଥିଲା, ଦିନେ ଆମେ ବି ସ୍କୁଲ ଛୁଟି କରିକି ଏମିତି ଯାଉଥିଲୁ ବୁଲାବୁଲି କରିକି ଘରକୁ। ଫିଲହାଲ ଏବେ ଆମେ 2 ଜଣ ବୁଲାବୁଲି କରି ଆସିକି ପହଞ୍ଚି ଗଲେଣି ହାଇୱେ ଉପରେ। ମୁଁ ଆଜି ନ ଚଲେଇବାର କାରଣ ହେଉଛି, ଯଦି ମୁଁ ଡବଲିଂ କରିକି ଏଇ ହାୟାବୁସା ଚଲାଉଛି, ମାନେ ଯଦି କାହାକୁ ବି ଏଥର ପିଲିୟନରେ ପଛଉଛି, ତ ମୋର ରାଇଟ୍ ସୋଲ୍ଡର ଯେଉଁଟା ଅପରେସନ୍ ହେଇଛି, ବହୁତ ଜୋରରେ ପେନ୍ ହେଉଛି। ସେଥିପାଇଁ କେପି କହିଲା ଯେହେତୁ ଭାଇ ଡବଲିଂ କରିକି ନେବା, ମୁଁ ଦେଇଦେଲି ତାକୁ, ଭାଇ ତୁ ନେ ଗାଡ଼ି ଚଲା, ମୁଁ ପଛରେ ବସିକି ଆରାମସେ ମୋଟୋ ଭ୍ଲଗିଂ କରି କରି ଯିବି। ରହିଯା, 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 ରହିଯା। ଏ ବାପ, ସେ ଅନେଇ ଅନେଇ ଯାଉଛି। ଏ ସାଲା, ଗାଡ଼ି ସବୁ ଆକ୍ସିଡେଣ୍ଟ ହେଇକି କେମିତି ପଡ଼ିଛି। ମହିନ୍ଦ୍ରାରେ ଆମ XUV ଦିଆ ହେଇଥିଲା। ଯଦି କିଛିଟା ବ୍ଲଗ ପୂର୍ବରୁ ଦେଖିଥିବେ, ଯାଇକି ଦେଖିଦେଇ ଆସିବା ଗାଡ଼ି କଣ୍ଡିସନ କ'ଣ କେମିତି ଅଛି। ଏଇଠି ଆମେ ଆସିକି ଏବେ ପହଞ୍ଚି ଗଲୁ ଡିକେଥଲନରେ। ପୁରା ଲାଷ୍ଟକୁ ଲଗେଇଦେ, ପୁରା ଲାଷ୍ଟକୁ ଲଗେଇଲେ କେହି ଲୋକ ଜାଣିପାରିବେନି। ହାତ ଏବେ କେମିତି ଲାଗୁଛି? ବିନ୍ଧୁନି? ହେଁ, ଏକୁଟିଆ ଚଲେଇଲେ ସେତିକି ବିନ୍ଧିବନି। ଆଉ ଏବେ ଭାଇ ଓ ଭଉଣୀ ମାନେ, ଟାଇମ୍ ଆପଣ ମାନେ ଏଇଠି ଦେଖିପାରୁଥିବେ ରାତି 11ଟା 36। ଭାଇ ଓ ଭଉଣୀ ମାନେ, ଆମର ନେକ୍ସଟ ରାଇଡ୍ ଆଉ ନେକ୍ସଟ ମିଟଅପ୍ ହବାକୁ ଯାଉଛି ଭବାନୀପାଟଣାରେ, ଆଉ ସଣ୍ଡେ ହବାକୁ ଯାଉଛି। ଏଇ ଭିଡ଼ିଓଟା ଆପଣ ମାନେ ସାଟରଡେ ଦେଖୁଛନ୍ତି, ତା ମାନେ ଏଇ ଟାଇମରେ ମୁଁ ଅଲରେଡି ରାଇଡ୍ ଷ୍ଟାର୍ଟ କରିସାରିକି ମୁଁ ଅନ୍ the we ଥିବି ଭବାନୀପାଟଣାକୁ। ସଣ୍ଡେ ଆମର ଦେଖା ହବ ଭାଇମାନେ, ମାନେ ଆସନ୍ତାକାଲି ଆମେ ଦେଖା ହବା, ମିଟଅପ୍ ଟେ କରିବା ଭବାନୀପାଟଣାର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ। ଆଉ ସେଠି ଆମର ଆର୍ୟନ ଗୋଟେ ସାନ ଭାଇଟେ ଅଛି, ସିଏ ସବୁ ସେଠି ବୁଝାବୁଝି କରୁଛି। ଫିଲହାଲ ଆଜି ଆମର ରାତିରେ ଇନଷ୍ଟାଗ୍ରାମ ପାଇଁ ରିଲ୍ସ ବନା ହଉଛି। ଆଉ ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଯାଇକି ଆପଣମାନେ ଏଇ ତଳେ ଆସୁଥିବା ନାଁରେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଆଉ ଏବେ ମୋ ସହିତ ଅଛି ସଂକଳ୍ପ, ଆଉ ପଛରେ ଆଇଫୋନକୁ କ୍ୟାମେରା ଭାବରେ ହ୍ୟାଣ୍ଡେଲ କରୁଛି ରଜତ। ସେ CBR 650ଟାକୁ ଟିକେ ରେଭ୍ କଲେ କେମିତି ସାଉଣ୍ଡ ହେଉଛି ଭାଇମାନେ ଶୁଣିବେ। ଇନଲାଇନ୍ 4, 650 ସିସିର ସାଉଣ୍ଡ କିଛି ଏମିତି। ଆଉ ଏବେ ଶୁଣୁଛନ୍ତି ଗୋଟେ 1340 ସିସିର ସୁଜୁକି ହାୟାବୁସାର ସାଉଣ୍ଡ। ଓ ଦେଖ ଭାଇମାନେ, ରାତିରେ କେମିତି କୁକୁରମାନେ ରାସ୍ତାରେ ପୁରା ଉପଦ୍ରବ କରୁଛନ୍ତି। ଏଇଥିରେ ପିଲାମାନଙ୍କର ଆକ୍ସିଡେଣ୍ଟ ହବ, ଯିଏ ମଦ ପିଇକି ସ୍ପିଡରେ ଚଲାଉଥିବ। ହଉ, ଠିକ ଅଛି ଭାଇମାନେ, ଫିଲହାଲ ଏଇ ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, କମେଣ୍ଟ ସେକ୍ସନରେ କହିବେ ଆଉ ଭିଡ଼ିଓଟାକୁ ଲାଇକ୍ କରିବେ। ଦେଖା ହବା ଆମର ସଣ୍ଡେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଭବାନୀପାଟଣାରେ। Till then, ride hard, ride safe.